ରାଜ୍ୟରେ ଲାଗୁ ହେଲା ଅଗଷ୍ଟ ୧ ପର୍ଯ୍ୟନ୍ତ ଆଂଶିକ ଲକଡାଉନ। ଫୋକସ୍ରେ 10 ଜିଲ୍ଲା। ସରକାରଙ୍କ ନିଷ୍ପତ୍ତି, ଆସନ୍ତାକାଲିଠୁ ଲୋକଙ୍କ ସୁବିଧା ଅସୁବିଧାକୁ ଦୃଷ୍ଟିରେ ରଖି ଜାରି ରହିବ ବସ୍ ଚଳାଚଳ। କିନ୍ତୁ ପୁରୀରେ 25 ପର୍ଯ୍ୟନ୍ତ ବସ୍ ସେବା ବନ୍ଦ ରହିବ। ରଥଯାତ୍ରା କାରଣରୁ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ କାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ସପ୍ତାହକ 7 ଦିନ କାଟାଗୋରୀ ଏ ଜିଲ୍ଲାର ଦୋକାନ ବଜାର ଖୋଲା ରହିବ। ୱିକେଣ୍ଡ ସଟ୍ଡାଉନ୍ ଲାଗୁ ରହିବ। ଏୟାରପୋର୍ଟ ଓ ରେଲୱେକୁ ଯିବା ଆସୁଥିବା ଲୋକଙ୍କ ପାଇଁ ରହିବ ଯାନବାହନ ସେବା। ସମଗ୍ର ରାଜ୍ୟରେ ବ୍ୟୁଟି ପାର୍ଲର, ଜିମ୍ ଖୋଲା ରହିବ। ଆଉଟଡୋର, ଇନଡୋର ଫିଲ୍ମ ସୁଟିଂ ଜାରି ରହିବ। କାଟାଗୋରୀ ବି ଜିଲ୍ଲାରେ 5 ଦିନ ଖୋଲା ରହିବ ଦୋକାନ ବଜାର ଏବଂ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ମଲ୍, ସିନେମା ହଲ୍ ବନ୍ଦ ରହିବ। ରେଷ୍ଟୁରାଣ୍ଟରେ ବସିକି ଖାଇପାରିବେ ନାହିଁ ଲୋକେ। ପାର୍ସଲ ସେବା ଜାରି ରହିବ। କାଟାଗୋରୀ ବି ଜିଲ୍ଲାରେ ଡେଲି ମାର୍କେଟ 2 ସପ୍ତାହ ପାଇଁ ବନ୍ଦ ରହିବ। ବସ୍ରେ ଯେତିକି ସିଟ୍ ସେତିକି ଲୋକ ଯାତାୟାତ କରିପାରିବେ। ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଖୋଲିବନି ସ୍କୁଲ, ମଲ୍, ଯାତ୍ରା, ବାର୍ ବନ୍ଦ ରହିବ।
ଅଗଷ୍ଟ ୧ ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟର ଆଂଶିକ ଲକଡାଉନ ସମଗ୍ର ରାଜ୍ୟରେ ବଳବତ୍ତର ରହିବ। ଏବଂ ମୁଁ ଯାହା କହିଲି, କ୍ୟାଟେଗୋରୀ ଏରେ ଯେଉଁ 20ଟା ଜିଲ୍ଲା କ୍ୟାଟେଗୋରୀ ଏରେ କଣ୍ଟିନ୍ୟୁ କରିବେ ଏବଂ କ୍ୟାଟେଗୋରୀ ବିର ଯେଉଁ 10ଟି ଜିଲ୍ଲା କ୍ୟାଟେଗୋରୀ ବିରେ କଣ୍ଟିନ୍ୟୁ କରିବେ। ରାଜ୍ୟ ସରକାର ଜନସାଧାରଣଙ୍କର ଜୀବନ ଏବଂ ଜୀବିକାକୁ ଆଖି ଆଗରେ ରଖି ଏବଂ ଲୋକଙ୍କର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ଲକଡାଉନ କଟକଣାରେ କେତେ ଗୁଡ଼ିଏ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ସର୍ବପ୍ରଥମ ନିଷ୍ପତ୍ତି ହେଉଛି, କ୍ୟାଟେଗୋରୀ ଏ ରେ ଯେଉଁ 20ଟା ଜିଲ୍ଲା ଅଛି, ସେଠି ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ଯାଉଥିଲା। ବର୍ତ୍ତମାନ ତାହା ରାତି 8ଟା ପର୍ଯ୍ୟନ୍ତ ଖୋଲିବ।